ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ଦାନ ବାଧା ପ୍ରାପ୍ତ। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବଣପାହାଡ଼ ଘେରା ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ସିଲେଟ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କାନ୍ଦୁଳଗୁଡ଼ା ଗ୍ରାମଠାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ସମସ୍ୟା ଘେରରେ ଗତି କରୁଛି। ଏଠାରେ କାର୍ଯ୍ୟରତ ଶିକ୍ଷକମାନଙ୍କ ବୈମାତୃକ କାର୍ଯ୍ୟକଳାପ ଯୋଗୁଁ ଶିକ୍ଷାଦାନ ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ନିୟମିତ ଭାବେ ଶିକ୍ଷକମାନେ ସ୍କୁଲ ଆସୁନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟବାସୀ, ଯାହାଫଳରେ ଏଠାରେ ଅଧ୍ୟୟନ କରୁଥିବା ନିରୀହ କୋମଳମତି ଛାତ୍ରଛାତ୍ରୀମାନଙ୍କ ଭାଗ୍ୟ ଓ ଭବିଷ୍ୟତ ଅନ୍ଧାର ପଟେ ଗତି କରୁଛି। ମଧ୍ୟାହ୍ନ ଭୋଜନ ବେଳେବେଳେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉନଥିବା ଅଭିଯୋଗ ହେଉଛି। ଶିକ୍ଷକ ବିଦ୍ୟାଧର କର ଓ ଦଶରଥ ମାଝୀ ନାମକ ଏହି ଦୁଇ ଜଣ ଶିକ୍ଷକ ଏଠାରେ କାର୍ଯ୍ୟରତ ଭାବରେ କାମ କରୁଛନ୍ତି ସତ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏମାନଙ୍କ ଅବହେଳା ହେତୁ ସ୍କୁଲ ଅଧିକାଂଶ ଦିନ ତାଲା ଝୁଲି ପଡ଼ି ରହୁଥିବା ଜଣାପଡ଼ିଛି।
ସ୍କୁଲର ମାଷ୍ଟର ମାନେ ରହୁନାହାନ୍ତି, ଆର୍ କ'ଣ କହିବେ? ଅଣ୍ଡା ଆଣୁଛନ୍ତି ତ ପିଲାମାନଙ୍କୁ ଦେବା, ଅଣ୍ଡା ମାନେ ଆଣୁଛନ୍ତି ଆର୍ କଡ଼େଇ ଫୁଲ ଭାଜି କରା ଖାଉଛନ୍ତି। ବୋଟଲ ମାନେ ଧରି କରି ଯାଉଛନ୍ତି, କାଲି ମଦ ଆଣି ଯାଇକରି ଅଣ୍ଡା ଘାଟି କରି ଖାଇବାଟା।
ମଦ ମାସର ଭୋଜି ଭାତ ଖାଇବା ପାଇଁ ମାସକୁ ବେଳେବେଳେ ଏହି ଶିକ୍ଷକମାନେ ଏଠାକୁ ଆସନ୍ତି ବୋଲି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଏନେଇ ସିଆରସିସି ନୀଲମଣି ନାୟକଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେସବୁ ଜାଣି ଶୁଣି ନ ଜାଣିଲା ପରି ଅଭିନୟରେ ଫୋନ୍ରେ କଥାବାର୍ତ୍ତା କରିଥିଲେ। ଏଠାରେ ସ୍ପଷ୍ଟ ଭାବରେ ଜଣାପଡ଼ିଛି ଯେ ଦାୟିତ୍ୱରେ ରହିଥିବା ସିଆରସିସି ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅବହେଳା ହେତୁ ଏହି ଶିକ୍ଷକମାନଙ୍କ ରାଜି ଏହି ଗାଁରେ ଚାଲୁଥିବା ଚର୍ଚ୍ଚା ହେଉଛି। ପ୍ରତିନିଧିଙ୍କ ସହ କଥା ହେଇଥିବା ସିଆରସିସିଙ୍କ କଲ୍ ରେକର୍ଡ ଶୁଣି ନିଅନ୍ତୁ।
ନମସ୍କାର।
ଆପଣ ସିଆରସିସି କହୁଥିଲେ ତ?
ହଁ ଆଜ୍ଞା।
କାର୍ଯ୍ୟାଳୟରୁ।
ହୁଁ।
ତ ଆପଣଙ୍କର ଇଏ ଯୋଉ କାନ୍ଦୁଲଗୁଡ଼ା ବିଦ୍ୟାଳୟଟା ବନ୍ଦ ଥିଲା, ଆପଣ ଜାଣିଛନ୍ତି କି?
କେବେ ଆଜ୍ଞା?
ହେଲା ପ୍ରାୟ ସେ ଗାଁ ଲୋକ ଅଭିଯୋଗ ଆଣିଛନ୍ କି ପ୍ରାୟ ରହିବାର ନାହିଁ ବୋଲିକିନା, ତ ଆପଣଙ୍କର ପ୍ରତିକ୍ରିୟା ଟିକେ ଦରକାର ଥିଲା ବୋଲି ହ୍ୱାଟ୍ସଅପ୍ କରୁଥିଲି।
ଆଚ୍ଛା, କେବେ ବନ୍ଦ ଥିଲା ଆଜ୍ଞା?
ହେଲାଣି ତ ହେମିତି ସେ ପ୍ରାୟ
ଏମିତି ତ ଗୋଟେ ଥିବ ନା, ଡେଟ୍ ଗୋଟେ ଥିବ, କୋଉ ଦିନ ବନ୍ଦ ହେଲା?
ଆଜ୍ଞା, ଆମେ ଯାଇଥିଲୁ 14 ତାରିଖ।
ହଁ, 14 ତାରିଖ ତ ଥିଲେ।
ନାଇଁ ଥାଇ ସାର୍, ଆମେ କେତେବେଳେ ଥିଲେ କୁହନ୍ତୁ ତ? ଆମେ ତ ସକାଳରୁ 10ଟା 11ଟା ପରେ ଯାଇଥିଲୁ।
14 ତାରିଖ ଥିଲେ ହେଲା, ମୁଁ
14 ତାରିଖ ଥିଲେ ବୋଲେ ଆଜ୍ଞା, ଆମେ ମାନେ ସନ୍ଧ୍ୟା ଟାଇମରେ ଥାଇପାରନ୍ତି, ସକାଳୁ ନଥିଲେ।
ସନ୍ଧ୍ୟା ଟାଇମରେ ଗୋଟେ କେମିତି ଥିବେ ଆଜ୍ଞା? ସକାଳେ ତ ଥିଲେ।
ସାର୍, ଆମେ ନିଜେ ପ୍ରେଜେଣ୍ଟ ଥିଲୁ।
ମୁଁ ତ କେରପାଇ ଯାଇଥିଲି ହେଲା।
ଆଜ୍ଞା, ଆପଣ କେରପାଇ ଯାଇପାରନ୍ତି, ସେଇଟା ଆମେ କହୁନୁ, କିନ୍ତୁ ଆମେ ଦେଖିଛୁ ସ୍କୁଲଟା ବନ୍ଦ ଥିଲା। ସେଠିରେ ଆପଣଙ୍କର ପ୍ରତିକ୍ରିୟା ଟିକେ ନେବାର ଥିଲା, ତ କ'ଣ କହୁଛନ୍ତି?
ନାଇଁ ସାର୍, ମୋର ଏଇଟା ତ ନାଇଁ ନ, ବାକି ନାଇଁ ମୁଁ 14 ତାରିଖ କେରପାଇ ଯାଇଥିଲି।
ଆପଣ କେରପାଇ ଯାଇପାରନ୍ତି, ଯାଇଥିବେ, ମୁଁ ହଁ, ତ ସେମାନେ କେତେବେଳେ ଆସିଲେ ପଚାରିଥିଲେ କି, ଆପଣ ଜାଣିଛନ୍ତି କି?
ସେମାନେ ସବୁ ଥିଲେ। ଦେଖନ୍ତୁ ଆଜ୍ଞା, କେରପାଇ ଠାରୁ ସିଆଡ଼କେ ବହୁତ ଦୂର ଅଛି। କେତେବେଳେ ଯାଇଥିଲେ ଆପଣ ଯାଇଥିଲେ ହେଲା, ମତେ ନାଇକେ ଖବର ବି ଏମିତି ମିଳିଛି। ବୁଝିଲେ କି ନାଇଁ? ସେ ନାଇକେ ସେ ସ୍କୁଲ ରିପେୟାରିଂ ଚାଲିଛି, ପଡ଼ା ଭିତରେ ଗୋଟେ ଘରେ ସେ ପଡୁଥିଲା। ବୁଝିଲେ କି ନାଇଁ? ଘର ତ ରିପେୟାରିଂ ଚାଲିଛି।
କମ ସେ କମ ଗାଁ ଲୋକ ଜାଣିଥିବେ କି ନାଇଁ ଆଜ୍ଞା? ଯଦି ଆପଣ ମାଷ୍ଟର ଯାଇଛନ୍ତି ତାହେଲେ ତ ଜାଣିଥିବେ ନା।
ଛୋଟିଆ ପଡ଼ା ଗୋଟେ ହେଲା, ବହୁତ ବଡ ଗାଁ ବି ନାଇଁ ସେଇଟା।
ନାଇଁ ସାର୍, ଗାଁ ଦେଖିଛୁ ନା, ଗାଁ ଦେଖିକି ନାହିଁ। ଆପଣଙ୍କର ପ୍ରତିକ୍ରିୟା ଏଇଆ ଯେ ଆପଣ ସେ ସ୍କୁଲର ବିଷୟ ଜାଣିଛନ୍ତି କି ନାଇଁ?
ସ୍କୁଲର ବିଷୟ ବୋଲେ କାଇଁ ବିଷୟ ସାର୍? ସ୍କୁଲ ତ ଖୋଲା ହଉଛି, ମାଷ୍ଟର ତ ଯାଉଛନ୍, କ୍ଲାସ ତ ହଉଛି ଆଜ୍ଞା।
କ୍ଲାସ ତ ହେବାର ନାହିଁ ବୋଲି କରି ସେମାନେ କହୁଥିଲେ। ଆମେ ତ କହୁନୁ, ଆମେ ଯୋଉ ଦିନ ଯାଇଥିଲେ ସେଇଦିନ କ୍ଲାସ ତ ବନ୍ଦ ହେଇଥିଲା।
କ୍ଲାସ ବନ୍ଦ ହେଇନି ସେଦିନ।
ସେଇଟା ଗୋଟେ ପଢା ହଉଥିଲା ବୋଲେ ସ୍ୱାସ୍ଥ୍ୟ ସ୍ୱରାଜ ପଢଉଥିଲେ।
ସ୍ୱାସ୍ଥ୍ୟ ସ୍ୱରାଜ ନାହିଁ ସେ ଆଜ୍ଞା, ସେ ଟିଚର ନେଇକି ସେ ଦେଖନ୍, ସେଇଟା ଘର ରିପେୟାରିଂ ଚାଲିଛି ଆଜ୍ଞା।
ସେଟାରେ ଘର ରିପେୟାରିଂ ଚାଲିଛି, କାମ ବି ତ
ରିପେୟାରିଂ ଚାଲିଛି, କାମ ବି ଚାଲିଛି। ସେ ନେଇକି ପଡ଼ାରେ ଯାଇକିରି କ୍ଲାସ କରୁଛି।
ଦେବା ଅଣ୍ଡା ମାନେ ଆଣୁଛନ୍ତି ଆର୍ କଡ଼େଇ ଫୁଲ ଭାଜି କରା ଖାଉଛନ୍ତି। ବୋଟଲ ମାନେ ଧରି କରି ଯାଉଛନ୍ତି, କାଲି ମଦ ଆଣି ଯାଇକରି ଅଣ୍ଡା ଘାଟି କରି ଖାଇବାଟା ସାର୍, ସେ ପିଲାମାନଙ୍କୁ ପାଠ ପଢ଼େଇବାଟା ବେକାର, ଆର୍ ସେ ଅଣ୍ଡା ଖାଇବାଟା ସତ ସାର୍। ଆର୍ କୁକୁଡ଼ା ମାନେ 100, 200, 500, 600 ଧରୁଛନ୍। ଆର୍ କୁକୁଡ଼ା ଅଛି କି, କୁକୁଡ଼ା ଅଛି କି ବୋଲେ ଘରେ ଘରେ ପଚରି ବୁଲୁଛନ୍ ସାର୍। ଆର୍ କୁକୁଡ଼ା କେନ ଯଦି ମିଳିଲା ବୋଲେ ଆଣୁଛନ୍, ଆର୍ ଖାଇବି କରୁଛନ୍ତି।
ଆଚ୍ଛା, ଠିକ୍ ଅଛି। ହେଲେ ଏଠିକି ଶିକ୍ଷକମାନେ ଆସୁନାହାନ୍ତି କି?
ନାଇଁ ସାର୍, ଆସୁନାହାନ୍ତି।
ପାଠ ପଢ଼ାଉଛନ୍ତି କି ନାହିଁ?
ପାଠ ପଢ଼ଉନାହାନ୍ତି, କିଛି ନାହିଁ ସାର୍। ଓନ୍ଲି ସ୍ୱାସ୍ଥ୍ୟ ସ୍ୱରାଜର ଲୋକମାନେ ଏକା ଆସିକରି ପଢ଼ଉଛନ୍ତି ସାର୍। କେତେବେଳେ ଦିଦିମାନେ ଆସୁଛନ୍ତି, ପଢ଼ଉଛନ୍ତି, କେତେବେଳେ ଭାଇନାମାନେ ଆସୁଛନ୍ତି, ଆଜ୍ଞାମାନେ ଆସୁଛନ୍ତି, ସ୍ୱାସ୍ଥ୍ୟ ସ୍ୱରାଜର ମାନେ ଆରି ପଢ଼ଉଛନ୍ତି। ଗୋଟେ କେତେଟା ପିଲା ଅଛନ୍ତି ତ, 10-11ଟା ପିଲା ତ ଅଛନ୍ତି, ବେଶୀ ତ ନାହିଁ। ଛୋଟ ଛୋଟ ପିଲାମାନେ, ସେମାନେ ଛୋଟିଆରୁ ବଡ଼ ହେବା ଯାଏଁ, ଏମିତି ଥିବା ଯାଏଁ, ସ୍ୱାସ୍ଥ୍ୟ ସ୍ୱରାଜ ଭାଇମାନେ ଥିବା ଯାଏଁ ତା ଟିକେ ଟିକେ ପଢ଼େଇ ନେଉଥିବୁ ବୋଲିକରି, ସେମାନେ ଆମର ନାଁ ଥିବ ବୋଲି।
ଆପଣମାନେ ଶିକ୍ଷକ କେ ଜଣାଉଛନ୍ତି କି ନାହିଁ, କାହିଁକି ପଢ଼ାଇବାର ନାହିଁ, କିଛି ନାହିଁ ବୋଲି?
କେତେ କହିଲେ ବି ସାର୍, ଥରେ ଏ କାନ୍ଦୁଲଗୁଡ଼ା ଗାଁରେ ଆଜ୍ଞା ଆସିଲା ବେଳେ ବି କେତେ ଥର ତୁମେ ଏମିତି ଆସୁଥିବ ନା, କାଲି ପାଠ ପଢ଼ାଇବ କି କାଲି ଆସିକରି କାଲି ଦେଖେଇକରି ପଲେଇବ, କାଲି ଡ୍ରେସ୍ ଟିକେ ଦେବ, ଫଟୋ ଫଟୋ ଟିକେ କରବ ଆର୍ ଫଟୋ ମାରି ଦେଇକରି ନେଇଯିବ। ଆର୍ କେତେବେଳେ ଗଣେଶ ପୂଜା ହେବ ଆର୍ କାଲି ଗଣେଶ ପୂଜା ପାଇଁ ଆସିବ, କାଲି ଫଟୋ ମାରି ଦେଇକରି ପଳେଇଯିବ। କେତେବେଳେ ଅଗଷ୍ଟ 15ରେ ଆସିବେ, ସେ ନଡ଼ିଆ ନୁଡ଼ି ଫଟେଇ ଦେବେ, ଫତକା ଫୁତକି ଉଡ଼େଇ ଦେବେ, ବାସ୍ ହେଇଗଲା। ଫଟୋ ଟିକେ ହେଇଗଲେ ଛାଡ଼ିଦେଲେ, ହଁ, କାନ୍ଦୁଲଗୁଡ଼ା ଗାଁରେ ପଳେଇ ଯାଉଛନ୍ତି।
କୋଉ କୋଉଠିରେ ମାଷ୍ଟର କେତେ ଜଣ ଅଛନ୍ତି?
ଏଟା ଦୁଇଟା ଅଛନ୍ତି ସାର୍।
କିଏ କିଏ?
ରାମପୁରର ବିଦ୍ୟାଧର ନାୟକ ଆର୍ ଭବାନୀପାଟଣାର ସେ ଦଶରଥ ମାଝୀ। ଦୁଇ ଜଣ ଅଛନ୍ତି।
ହେଲେ ସେମାନେ ବିଲକୁଲ ଆସୁନାହାନ୍ତି କି?
ସେମାନେ ଆସୁନାହାନ୍ତି ସାର୍। ହେଲେ ଟିକେ ଟିକେ ଆସୁଛି, ଦଶରଥ ଆଜ୍ଞା ଟିକେ ଏମିତି ଆସୁଛି ତ। ସେମାନେ ଆଉ ଜଣେ କେଉଁ ଦିନ ଆସୁଛି, କେଉଁ ଦିନ ଆସୁନାହାନ୍ତି ସାର୍।